ବିଜେପୁର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ବିଜେପୁରରେ ବିଜେପିର ଟଲ୍ ଫିଗର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ। ଗତକାଲି ପ୍ରଚାର ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ବରପାଲି ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରାର୍ଥୀ ପ୍ରଣୟ ସାହୁ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପୁର ପ୍ରତି ବିଜେଡି ସରକାରର ଅବହେଳାକୁ ହାଇଲାଇଟ୍ କରି ଲୋକଙ୍କ ସମର୍ଥନ ଲୋଡ଼ିଛି ବିଜେପି। ବିଜେପୁର ନିର୍ବାଚନ ପାଇଁ ପ୍ରଚାର ଜମୁଛି। ଆଜି ବିଜେପୁରରେ ବିଜେପିର ଟଲ୍ ଫିଗର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିବେ। ଗତକାଲି ପ୍ରଚାରର ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ବରପାଲି ସମଲେଇ ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରାର୍ଥୀ ପ୍ରଣୟ ସାହୁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ପ୍ରଚାର ଆରମ୍ଭ କରିବେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ବିଜେପୁର ଦୁଲୁକୁଛି, କିଭଳି ଭାବରେ ଭୋଟରଙ୍କୁ ମନାଯାଇପାରିବ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଆଜି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବେ। କେତେବେଳେ ପ୍ରଚାର କରିବେ, କଣ କଣ କାର୍ଯ୍ୟସୂଚୀ ଅଛି ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ କେଉଁ କେଉଁ ଅଞ୍ଚଳ ଯାଇ ପ୍ରଚାର କରିବେ ଏବଂ ଫୋକସ୍ କଣ ରହିବ?
ଦେଖନ୍ତୁ ନଳିନୀ, ବିଜେପୁର ଯୋଉ ନିର୍ବାଚନ ମଣ୍ଡଳୀ କଥା କୁହାଯାଉଛି, ଏବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ତାଙ୍କର ପ୍ରଚାର ପ୍ରସାର ଜୋର କରିଦେଇଛନ୍ତି। ତିନୋଟି ବ୍ଲକ ଗାଇସିଲେଟ, ବରପାଲି ଏବଂ ବିଜେପୁର, ଏଇ ତିନୋଟି ବ୍ଲକରେ ବର୍ତ୍ତମାନ ପ୍ରଚାର ପ୍ରସାର ଜୋର କରିଛନ୍ତି ଏବଂ ସବୁ ଦଳର ଯୋଉ ପ୍ରମୁଖ ନେତାମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏ ବିଜେପୁର ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଯୋଉ ତାଲପଦରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ, ତାଲପଦରରେ ଅନେକ କର୍ମୀ ରହିଛନ୍ତି, ବିଜେଡି କର୍ମୀ ଏବଂ ରୀତା ସାହୁ ବର୍ତ୍ତମାନ ଏଠି ଆଉ କିଛି ସମୟ ପରେ ପହଞ୍ଚିବେ। ତାଙ୍କ ଆଗମନକୁ ନେଇ ଅପେକ୍ଷା କରି ରହିଛନ୍ତି ଏଠାକାର ଜନବାସୀ। ତ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଅରୁଣ ସାହୁ, ତାଙ୍କୁ ପଚାରିବା ଯେ କଣ ରହିଛି କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳ ପକ୍ଷରୁ ଆଉ କଣ କହିବେ ଏ ବିଷୟକୁ ନେଇକି।
ବିଜୁ ଜନତା ଦଳର ପ୍ରାର୍ଥିନୀ ଆଜି ଦ୍ୱିତୀୟ ଥର ପାଇଁ ବିଜେପୁରର ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛନ୍ତି ଏବଂ ଯେତେବେଳେ ଆମେ ଗାଁକୁ ଗାଁ, ଘରକୁ ଘର ବୁଲୁଛୁ, ଆଶାତୀତ ଜନସମର୍ଥନ ମିଳୁଛି, ଜନତାଙ୍କର ଆଶୀର୍ବାଦ ମିଳୁଛି ଏବଂ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଛନ୍ତି, ଆନ୍ତରିକତା ସହୃଦୟତା ସହକାରେ କହୁଛନ୍ତି ଯେ ରୀତା ସାହୁକୁ ଆମେ ଭୋଟ ଦେମା ଏବଂ ଏଇଥର ଆମେ ତାଙ୍କୁ ବିଜୁ ଜନତା ଦଳକୁ ଜିତେଇମା।
ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେବେ ଧର୍ମେନ୍ଦ୍ର ପ୍ରଧାନ କେତେ ଅସର ପକାଇ ପାରିବେ ଏ ଅଞ୍ଚଳରେ?
କଥା ହେଉଛି, ସବୁ ଦଳ ନିର୍ବାଚନ ପ୍ରଚାର କରିବେ, ଭାରତୀୟ ଜନତା ପାର୍ଟି ବିଜେପି ନିର୍ବାଚନ ପ୍ରଚାର କରିବ। ମୋର ଯେତିକି ଅନୁମାନ ହେଉଛି, ବିଜେପୁର ବ୍ଲକରେ ଜନସାଧାରଣ କାହିଁ ତାଙ୍କ ମିଟିଂକୁ ଯିବେନି, କାରଣ ସମସ୍ତେ ଏକମୁହାଁ ହେଇଛନ୍ତି ବିଜୁ ଜନତା ଦଳ ପାଇଁ। ତାପରେ ଆଉ ଗୋଟେ କଥା ହେଉଛି, ସେମାନେ ଯେତେ ପ୍ରକାର ତୁମ୍ବି ତୋଫାନ ଚକ୍ରାନ୍ତ କଲେ ମଧ୍ୟ କାହିଁ ତାଙ୍କ ପ୍ରତି ଜନସମର୍ଥନ ଥିବାର ମୁଁ ଲେଖୁନି, ବରଂ ଲୋକମାନଙ୍କ ଭିତରେ କୁହାକୁହି ହେଉଛନ୍ତି ଯେ ବିଜୁ ଜନତା ଦଳ 1 ନମ୍ବର ଜାଗାରେ ଅଛି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ କି ଭାରତୀୟ ଜନତା ପାର୍ଟି ରହିବ, ସେଇଥିପାଇଁ ଲଢେଇ ହେଉଛି। ଏଇଟା ଜନସାଧାରଣ ସବୁ କୁହାକୁହି ହେଉଥିବାର ମୁଁ ଶୁଣିଛି ଏବଂ ସେମାନଙ୍କର ଆଲୋଚନା ମଧ୍ୟ ମୁଁ ଜାଣୁଛି।
ଆପଣ ଶୁଣିପାରୁଥିଲେ ସିଧାସଳଖ ଯେ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆମ ସହିତ ଆଉ କିଛି ଇଏ ଅଛନ୍ତି। ଦାଦା, ଆପଣ କୁହନ୍ତୁ ଯେ ବିଜେଡିର କେମିତି କାଣା ରହିଛି?
ବିଜେଡିର ଏଥର ବହୁତ ବଢ଼ିଆ ରହିଛି ଏଇଟା ଆଉ ବହୁତ କେତେ ନି କେତେ ଭୋଟ ଜିତା ବାବା। ଲୋକମାନଙ୍କର ବି ସମଗ୍ର ଆଶୀର୍ବାଦ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆଉ ସୁଶାନ୍ତ ସିଂ ସୀତା ସାହୁ ପ୍ରତି ରହିଛି।
ଆପଣ ନଳିନୀ ଶୁଣିପାରୁଥିଲେ ଯେ ଅନେକ କର୍ମୀ ଏଠି ସାମିଲ ହେଇଛନ୍ତି, ଆଉ କିଛି ସମୟ ପରେ ରୀତା ସାହୁ ଏଠି ପହଞ୍ଚିବେ। ଆପଣ କୁହନ୍ତୁ, ବିଜେଡି କେ ନେଇକିରି ଆପଣ ନବୀନ ପଟ୍ଟନାୟକ ଇଏ କେ ନେଇକିରି ଏବଂ ରୀତା ସାହୁ କେ ନେଇକିରି ଆପଣ କାଣା କହିବେ?
ଶଙ୍ଖ ଜିତିବେ, ଶଙ୍ଖ ଜିତିବେ। ଶଙ୍ଖ ଆମର ପାଣି ସବୁ ପବନ ସବୁ ପାଣି ପବନ ସବୁ ନି ହେବାର୍ ନୁ ରାସ୍ତା।
ଆପଣ ନଳିନୀ ସିଧାସଳଖ ଶୁଣିପାରୁଥିଲେ ଏଠି ଅନେକ ଯୋଉ ରହିଛନ୍ତି ବିଜେଡି କର୍ମୀ ରହିଛନ୍ତି, ବିଜେଡି ନେତା ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ଏ ଅଞ୍ଚଳର ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବିକାଶ କରିପାରିବ, ଆଉ କେହି କରିପାରିବେ ନାହିଁ। ଅନ୍ୟ ପକ୍ଷରେ ଆପଣ ଜାଣିପାରିବେ ଯେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ତାଲପଦର ଆସିବେ, ବୁଦେଲପାଲି ଆସିବେ ଏବଂ ମୋଟାମୋଟି ଭାବେ ବୁଦେଲପାଲିରେ ଦିନ 11:30ରେ ପହଞ୍ଚିବେ ଏବଂ ଆଉ ଆ ସହିତ ଯୋଉ 10ଟି ଗାଁ ରହିଛି, 10ଟି ଗାଁକୁ ଯିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଯୋଉ ଜନହିତକର ଯୋଜନା।
ଗୁଡ଼ିକ ରହିଛି ଲୋକଙ୍କ ପାଖକୁ ନେବେ ଏବଂ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କଥା କହିବା ଯଦି ଏ ଅଞ୍ଚଳରେ ବ୍ୟାପକ ପରିମାଣରେ ପ୍ରଚାର ପ୍ରସାର ଜାରି ରହିଛି ଏବଂ ସବୁ ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି ଏବଂ ସବୁ ଦଳର ପ୍ରମୁଖ ନେତାମାନେ ଏଠି ଉପସ୍ଥିତ।
ନିହାତି ଭାବରେ ବ୍ୟୋମକେଶ, ଆମେ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ପ୍ରଚାର କରିବା ପାଇଁ ସବୁ ଦଳ ନିଜ ନିଜ ପକ୍ଷରୁ ଉଦ୍ୟମ ଜାରି କରିଛନ୍ତି ଏବଂ ଗୋଟିଏ ପଟେ ବିଜେପିର ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଆଜି ପହଞ୍ଚୁଛନ୍ତି ପ୍ରଚାର କରିବା ପାଇଁ ଅଶୋକ ପାଣିଗ୍ରାହୀଙ୍କ ପାଇଁ, ସେପଟେ ବିଜେଡି ମଧ୍ୟ ପଛରେ ନାହିଁ। ବିଜେଡି ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଭୋଟରଙ୍କୁ ମନାଯାଇ ପାରିବ ଏବଂ ଭୋଟ ହାତେଇ ପାରିବେ ସେଥିପାଇଁ ପ୍ରୟାସ କରାଯାଉଛି। ଏବଂ ଏସବୁ ଭିତରେ କଂଗ୍ରେସ ଯଦିଓ ଟିକିଏ ପଛରେ ରହିଯାଇଛି, ଗତକାଲି ମଧ୍ୟ କଂଗ୍ରେସ ପ୍ରଚାର ଆରମ୍ଭ କରିଦେଇ ସାରିଛି। ଦେଖିବାକୁ ବାକି ରହିଲା ଯେ ନିର୍ବାଚନ ବୈତରଣୀ କିଏ ପାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା।